ହାତରେ ଆଶାବାଡ଼ି ଆଉ ହ୍ୱିଲ୍ ଚେୟାର ସାଜିଛି ସାହା ଭରସା। ପରିବାର ଲୋକଙ୍କ ପେଟରେ ଦୁଇମୁଠା ଦାନା ଯୋଗାଡ଼ କରିବା ପାଇଁ ତାଙ୍କୁ ଆଜି ଘରୁ ବାହାରିବାକୁ ପଡ଼ୁଛି। ଶରୀର ଅକ୍ଷମ ଥିଲେ ବି ଯିବାକୁ ପଡ଼ୁଛି। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗଡ଼ା ଗାଁର ବାସୁଦେବ ସାହୁ। ଜନ୍ମରୁ ବାସୁଦେବଙ୍କ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିବା ବେଳେ କାନ୍ଧ ଉପରେ ସାତ ପ୍ରାଣୀଙ୍କର ବୋଝ। ସାନ ଭାଇ ଜନ୍ମରୁ ଅନ୍ଧ ହୋଇଥିବା ବେଳେ ନିଜର ଦୁଇଟି ସନ୍ତାନ, ବୃଦ୍ଧ ମା ବାପାଙ୍କ ସହ ପୁଣି ସ୍ତ୍ରୀର କଥା। କାହା କଥା ବୁଝିବେ ବାସୁଦେବ? ରୋଜଗାରର ମାଧ୍ୟମ କହିଲେ ଗୋଟିଏ ଅଧା ଦଦରା ଭଙ୍ଗା ଦୋକାନଟିଏ। ସେଥିରୁ ଯାହା ବି ଦୁଇ ପଇସା ରୋଜଗାର ହୁଏ, ପରିବାର ଚଳିବା ବହୁ କଷ୍ଟକର ହୋଇପଡ଼େ। ହେଲେ ବି ହାର ମାନିନାହାନ୍ତି ବାସୁଦେବ। ଜୀବନର ସଂଘର୍ଷରେ ଆଶାବାଡ଼ି ଧରି ଆଗେଇ ଚାଲିଛନ୍ତି। କାଳେ ମିଳିଯିବ ସରକାରୀ ସାହାଯ୍ୟ, ସେଇ ଆଶାରେ ଜୀବନ ବିତୁଛି ବାସୁଦେବଙ୍କ ପରିବାର ଲୋକଙ୍କର।
ଆର୍ ପିଲା ଦୁଇଟା ଆରୁ ଛୋଟିଆ ଦୋକାନ ଗୋଟେ ଦେଇଛୁ, ଯାହା ତା କରି ଚଳୁଛୁ ଆଜ୍ଞା। କାଣା ଗୋଟେ ଚାକିରି ଚୁକୁରା ଗୋଟେ ଛିଟିଟା ମିଲତା ବୋଲେ ଭଲ୍ ହେତା ଆଜ୍ଞା।
ଏ ଦୋକାନ ଦେଇକରି ମୋତେ ହେଇଗଲାନ 15 ବର୍ଷ। ଆଉ 15 ବର୍ଷ ଭିତରେ ଆଜ୍ଞା ମୋର୍ ବାପା ମା' ବି ଦୁର୍ବଳ ହେଇଗଲେନ। ତା ବାଦରେ ମୋର୍ ଆମେ ତିନି ଭାଇ, ମୋର୍ ସାନ ଭାଇ ଯେନ୍ଟା ସେ ବି ସମ୍ପୂର୍ଣ୍ଣ ଅନ୍ଧ। ଆଉ ସେ ଲୋକ ବି ମୋର୍ ସେ ମଝିଆ ଭାଇ ବି ନେଇ ପାରବାର୍ ତାଲି। ତା ପଛେ ମୁଇଁ ଜଣେ ଲୋକ ଏକା ସେ ମୋର୍ ପରିବାରକେ ଭରଣ ପୋଷଣ କରୁଛେଁ। ତା ପଛେ ଦୋକାନ ଏବେ ଆଉ ଚାଲୁନି, କିଛି ନାହିଁ। ଆଗେ ଚାଲୁଥିଲା, ଏବେ ବିଭିନ୍ନ ଦୋକାନ ସବୁ ବଢ଼ିଗଲା। ଏବେ ମୋତେ ବହୁତ ଅସୁବିଧା ହେଉଛି, ସାମାନ ପତ୍ର ବି ଯିବା ଆଣିବା ବହୁତ ଅସୁବିଧା ହେଉଛି। ତା ପଛେ ମୁଁ ବ୍ଲକକୁ ଯାଇ ଯାଇକରି ବି ମୋ ଅସୁବିଧା ସବୁ କହିଲି, ଧାଇଁ ଧାଇଁକରି ବି ମୁଁ ଏବେ ନିରାଶ ହେଇକରି ବସିଛି। ଆଉ ସରକାର କିଛି ଆଉ ସେମିତି ସହାୟତା ଦେଉନି, କିଛି ନାହିଁ। ମୁଁ ଏବେ ମୋ ପରିବାରକୁ ଭଲ ହିସାବରେ ଦୁଇମୁଠା ଖାଇବା ପାଇଁ ବି ମୁଁ ଦେଇପାରୁନି, କିଛି ନାହିଁ। ସରକାର ଯଦି ମୋ ଉପରେ କିଛି ଧ୍ୟାନ ଦିଅନ୍ତେ, ତାହେଲେ ମୋ ପରିବାରକୁ ଦୁଇ ଓଳି ଖାଇବା ଦେଇପାରନ୍ତେ ଆଉ ମୁଁ ଆରାମରେ ଟିକେ ଚଳିପାରନ୍ତି ବୋଲି ମୁଁ ଭାବୁଛି।
ସେପଟେ ଦିବ୍ୟାଙ୍ଗଙ୍କ ପାଇଁ ସରକାର କରିଛନ୍ତି ପୁଳା ପୁଳା ଯୋଜନା, ହେଲେ କାହା ପାଇଁ? ବ୍ଲକ ଅଫିସଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ନିଜର ଗୁହାରି ଜଣାଇ ସାରିଛନ୍ତି ବାସୁଦେବ ଓ ତାଙ୍କ ପରିବାର ଲୋକେ। ହେଲେ ବାସୁଦେବଙ୍କ ଦୁଃଖ ବୁଝୁଛି କିଏ?
ତ ଦିବ୍ୟାଙ୍ଗ ଅଛନ୍ତି, ଦିବ୍ୟାଙ୍ଗ ଭିତରେ ଗୋଟେ ଉଦାହରଣକାରୀ ଗୋଟେ ପିଲାଟେ ଅଛି, ତାର ନାଁ ହେଲା ବସୁଦେବ ସାହୁ, ଯିଏକି ଜନ୍ମରୁ ଦିବ୍ୟାଙ୍ଗ ହେଲେ ମଧ୍ୟ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍। ଆଉ ତାକେ ଆମେ ପଞ୍ଚାୟତ ତରଫରୁ ପୂର୍ବରୁ ତାକେ ରେସନ କାର୍ଡ଼ଟେ ମିଳିଛି, ଆଉ ବର୍ତ୍ତମାନ ତାକେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଗୋଟେ ଘରଟେ ଦେଇଛୁ। ସରକାରଙ୍କର ବିଭିନ୍ନ ଯେନ୍ ଯୋଜନା ଚାଲିଛି, ଯୋଜନା ଭିତରେ ଯଦି ଦିବ୍ୟାଙ୍ଗମାନଙ୍କର ଲାଗି ଯଦି କିଛି ସେପାରେଟ୍ ସ୍କିମ୍ କାଢ଼ି ହେତା, ଯେନ୍ଟାକି ତାଙ୍କର ସେଲ୍ଫ ଏମ୍ପ୍ଲଏଡ଼୍ ଲାଗି କିଛି ବ୍ୟବସାୟିକ ପନ୍ଥା ମାଧ୍ୟମରେ ଯଦି କିଛି ହେତା ବୋଲେ, ସେ ଭିତରେ ବସୁଦେବ ସାହୁ ଗୋଟେ ଏନ୍ତା ପୁଅ, ସେ ଆଉ ଟିକେ ଡେଭଲପମେଣ୍ଟ କରିପାରିତା, ଯାହାକି ଗୋଟେ ଉଦାହରଣ ସୃଷ୍ଟି ହେଇକରି ଆମର କର୍ଲାମୁଣ୍ଡା ବ୍ଲକ ତଥା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଉଦାହରଣ ସୃଷ୍ଟି କରିକରି।
ଦିବ୍ୟାଙ୍ଗମାନଙ୍କର ଉଭୟ ଶାରୀରିକ, ମାନସିକ ଓ ଆର୍ଥିକ ଉନ୍ନତି ପାଇଁ ସରକାର ଅନେକ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରୁଛନ୍ତି। ହେଲେ ବାସୁଦେବଙ୍କ ଭଳି ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଉଛି। ତେବେ ଆଗାମୀ ଦିନରେ ସରକାର ବାସୁଦେବ ଓ ତାଙ୍କ ପରିବାର ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କଳାହାଣ୍ଡିରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।